ଡାକୋଟା ପ୍ରସ୍ତୁତ ହେବ ବଜେଟ୍, ନିର୍ମାଣ ହେବ ଡାକୋଟା ମ୍ୟୁଜିୟମ, ଗଠନ ହୋଇପାରେ ଟିମ୍। ଦୀର୍ଘ 5 ଦଶନ୍ଧିରୁ ଅଧିକ ହେଲା କୋଲକାତା ବିମାନ ବନ୍ଦରରେ ପଡ଼ିରହିଛି ବିଜୁବାବୁଙ୍କ ଅସୀମ ସାହସର ପ୍ରତୀକ ଡାକୋଟା ବିମାନ। ଏହି ବିଶାଳକାୟ ଯୁଦ୍ଧ ବିମାନକୁ ଓଡ଼ିଶା ଆଣିବା ପାଇଁ ପୁଣି ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପରିବହନ ବିଭାଗକୁ ବିଭିନ୍ନ ପ୍ରସ୍ତାବ ଦେଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ସଡ଼କ ପଥରେ ଭୁବନେଶ୍ୱର ଆସିବ ଡାକୋଟା। ଏହାର ଖର୍ଚ୍ଚ ବାବଦ ଚିଠା ପ୍ରସ୍ତୁତ କରିବା ପାଇଁ ପରିବହନ ବିଭାଗକୁ ସୁପାରିଶ କରାଯାଇଛି। ଭୁବନେଶ୍ୱର ଆସିବା ପରେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ରଖିଲେ ସର୍ବସାଧାରଣ ଦେଖିପାରିବେ ନାହିଁ। ତେଣୁ ଡାକୋଟାର ମରାମତି ସାରି ତାକୁ ରଖିବା ପାଇଁ ମ୍ୟୁଜିୟମ ପ୍ରତିଷ୍ଠା ଉପରେ ଜୋର ଦିଆଯାଇଛି।
ତାକୁ ଓଡ଼ିଶା ଫେରାଇ ଆଣି ଗୋଟିଏ ସ୍ମାରକୀ ଭାବରେ ଏଠି ନିର୍ମାଣ କରିକି, ମ୍ୟୁଜିୟମ୍ ନିର୍ମାଣ କରିକି ତାକୁ ରଖିବେ, ଯାହା ଯେଉଁଥିରେ ଆମର ଉତ୍ତର ପିଢ଼ି ସେ କଥାକୁ ମନେ ରଖିବେ ଏବଂ ଡାକୋଟା ବିମାନ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବେ, ଯେଉଁଟାକି ଆମ ଉତ୍ତର ପିଢ଼ିମାନଙ୍କୁ ଏଇଟା ଏ ଜାତୀୟତାବାଦ ବାବଦରେ ଅଧିକ ଶିକ୍ଷା ଦେବ।
ବିଭିନ୍ନ ସମୟରେ ଅନେକ ଅନୁଷ୍ଠାନ ପକ୍ଷରୁ ଡାକୋଟା ଆଣିବାକୁ କୋଟି କୋଟି ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି। ହେଲେ 50 ଲକ୍ଷ ଟଙ୍କା ଭିତରେ କାମ ହୋଇଯିବ ବୋଲି ବିଶେଷଜ୍ଞ କହିଛନ୍ତି। ଅବସରପ୍ରାପ୍ତ ସେନା ଅଧିକାରୀମାନେ ଏହାକୁ ଆଣିବାର ବୈଷୟିକ ଦିଗ ଉପରେ ବି ଆଲୋକପାତ କରିଛନ୍ତି। ଡାକୋଟାର ଦୁଇଟି ଯାକ ଡେଣାକୁ ଖୋଲି ଏକ ବଡ଼ ଟ୍ରେଲର ଯୋଗେ ଅଣାଯାଇପାରିବ। ଭୁବନେଶ୍ୱର ଆଣି ପୁଣି ଡେଣା ଲଗାଯିବା ସହ ମରାମତି କରାଯାଇପାରିବ। ଏଥିପାଇଁ ସ୍ଥଳସେନା, ଜଳସେନା ଓ ବାୟୁସେନାର ଆଭିଏଟରମାନେ ସହଯୋଗ କରିବେ।
ସେ ବିମାନଟା ଆରାମରେ ଆସିବ। ଆମେ ତାକୁ ସରକାରକୁ ବ୍ଲୁ ପ୍ରିଣ୍ଟ ବି ଲେଖିକି ଦେଇଛୁ। ମୁଁ 3 ଥର ସେ ବିମାନକୁ ଇନ୍ସପେକ୍ସନ୍ କରିଛି କାଲକାଟା ଏୟାରପୋର୍ଟରେ ଯାଇକି। ତାର ଖାଲି ଗୋଟେ ଡେଣା ଖୋଲିଦେଲେ ସେ ଗୋଟେ ଲଙ୍ଗ ଟ୍ରେଲରରେ ପଳେଇ ଆସିବ, ଆସିକି ଏଠି ରିଆସେମ୍ବଲ୍ ବି ହେଇଯିବ, କିଛି ଅସୁବିଧା ନାହିଁ।
ନାଭାଲ ଏଭିଏଟର ମାନଙ୍କର ସହାୟତା ନେବା ଆବଶ୍ୟକ, କାହିଁକି ଆମ ଓଡ଼ିଶାରେ ବହୁତ ରିଟାୟାର୍ଡ଼ ନାଭାଲ ମାନେ ଏଭିଏଟର୍ସ ଅଛନ୍ତି। ତା ଛଡ଼ା ଏୟାରଫୋର୍ସର ମଧ୍ୟ ଏୟାର ଭେଟରାନ୍ ଯେଉଁମାନେ ଏକ୍ସପର୍ଟସ୍, ଟେକ୍ନିକାଲ ଏକ୍ସପର୍ଟସ୍, ସେମାନେ ଯାଇକରି ସେମାନେ ଡାକୋଟାର ଯେଉଁ ୱିଙ୍ଗ ଅଛି ସେମାନେ ତାକୁ ଡିସମେଣ୍ଟଲ କରିବେ। ଡିସମେଣ୍ଟଲ କଲା ପରେ ତାକୁ ରୋଡ଼ ୱେରେଜରେ ଆଣିବାର କୌଣସି ଅସୁବିଧା ନାହିଁ।
ବିଶ୍ୱଯୁଦ୍ଧରୁ ଆରମ୍ଭ କରି ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ହେଉଛି ଡାକୋଟା ବିମାନ, ଯାହାକୁ ଡେୟାର ଡେଭିଲ୍ ଡେମୋକ୍ରାଟ ବିଜୁ ପଟ୍ଟନାୟକ ଉଡ଼ାଇଥିଲେ। ସବୁ ପିଢ଼ି ଏହି ଦୁଃସାହସୀ ପାଇଲଟଙ୍କ ବୀରଗାଥାକୁ ଜାଣିବା ପାଇଁ ଡାକୋଟାକୁ ଓଡ଼ିଶା ଆଣିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।